ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠ ଲାଠି ଛକରେ ଗ୍ୟାସ୍ ଟାଙ୍କି ଫାଟି ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇ ଚାରୋଟି ଦୋକାନ ଜଳିଯାଇଥିବା ସୂଚନା। ବିହାରୀ ଦୋକାନ ସମେତ ପରିବା ଦୋକାନ, ସାଇକେଲ ମାର୍ଟ, ଜଳଖିଆ ଦୋକାନରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ। ଦୋକାନରେ ଥିବା ସମସ୍ତ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଥିବା ସୂଚନା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ, ଅଭିନୟ କରିବେ ରାଜକୁମାର ରାଓ। ଏକ ସାକ୍ଷାତକାରରେ ବାୟୋପିକ୍ ନିଶ୍ଚିତ କରି କହିଛନ୍ତି ସୌରଭ ଗାଙ୍ଗୁଲି। ଫିଲ୍ମଟି ପରଦାକୁ ଆସିବାକୁ ଲାଗିପାରେ ଗୋଟିଏ ବର୍ଷରୁ ଅଧିକ ସମୟ। ଚୀନରେ ନୂଆ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା। ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ପଶିଛି ଛନକା। ବ୍ୟାଟ୍ସ ମଣିଷ ସମେତ ଅନେକ ପ୍ରାଣୀ ଉପରେ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରିଛନ୍ତି ବୈଜ୍ଞାନିକ। ସଂଘୀୟ ତଦନ୍ତକାରୀ ବ୍ୟୁରୋ ନିର୍ଦ୍ଦେଶକ ଭାବେ ଶପଥ ଗ୍ରହଣ କରିଛନ୍ତି କାଶ ପଟେଲ। ପବିତ୍ର ଗ୍ରନ୍ଥ ଭାଗବତ ଗୀତାକୁ ଛୁଇଁ ନେଇଛନ୍ତି ଶପଥ। ଏଫବିଆଇର ନେତୃତ୍ୱ ନେବାରେ ନବମ ବ୍ୟକ୍ତି କାଶ ପଟେଲ। ଏବଂ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଅଦିନିଆ ବର୍ଷା। 2 ଦିନ ହେଲା ତୁହାକୁ ତୁହା ବର୍ଷା ହେବାରୁ ବ୍ୟାପକ ଫସଲ ନଷ୍ଟ। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 25.4, ବାରିପଦାରେ 22.4, ଢେଙ୍କାନାଳରେ 21, ଚାନ୍ଦବାଲିରେ 18.4, ତାଳଚେରରେ 15, କେନ୍ଦୁଝରରେ 12.8, ଭଦ୍ରକରେ 7.6, ବାଲେଶ୍ୱରରେ 6.9, କଟକରେ 5 ମିଲିମିଟର ବର୍ଷା। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 17.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରରେ ଗ୍ୟାସ୍ ଫାଟି ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଉପକଣ୍ଠ ଲାଠି ଛକରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୂଚନା ମୁତାବକ, ବିହାରୀ ଦୋକାନରେ ଗ୍ୟାସ୍ ଟାଙ୍କି ରହିଥିଲା। ଅଚାନକ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇ ଚାରୋଟି ଦୋକାନ ଜଳି ଯାଇଥିବା ସୂଚନା ମିଳିଥିବା ବେଳେ ବିହାରୀ ଦୋକାନ ସମେତ ପରିବା ଦୋକାନ, ସାଇକେଲ ମାର୍ଟ, ଜଳଖିଆ ଦୋକାନରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଏଥିରେ କେହି ବି ମୃତାହତ ହୋଇନଥିବା ସୂଚନା ରହିଛି। ରାତିରେ ଦୋକାନ ବନ୍ଦ ରହିଥିବା ସମୟରେ ଏହି ଘଟଣା ଘଟିଥିଲା। ଫଳରେ କେହି ମୃତାହତ ହୋଇନାହାନ୍ତି। ଦୋକାନରେ ଥିବା ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଅବ୍ୟବସ୍ଥା ଘେରରେ ପ୍ରାଥମିକ ବିଦ୍ୟାଳୟ ଥୋଲଣ୍ଡା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଓଲାଡ଼ି ପଞ୍ଚାୟତ ଅଧୀନରେ ଥିବା ଥୋଲଣ୍ଡା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ା ସୁଚାରୁ ରୂପେ ଚାଲିଥିବା ବେଳେ ପିଲାମାନଙ୍କ ଖେଳକୁଦ କରିବା ପାଇଁ ଖେଳ ପଡ଼ିଆ ନଥିବା ଏବଂ ସ୍କୁଲଟି ସଂକୀର୍ଣ୍ଣ ଜାଗା ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ସ୍କୁଲ ବାରଣ୍ଡାରେ ଖେଳକୁଦ କରିବାକୁ ପଡୁଛି, ହେଲେ ସ୍କୁଲ ଭିତରେ ଥିବା ପୁରାତନ କୋଠା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀମାନେ ଖେଳକୁଦ ସମୟରେ ହୁଏତ କିଛି ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷାଧିକାରୀ ତଥା ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇ ଆସୁଥିଲେ ମଧ୍ୟ ଏନେଇ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। ଫଳରେ ଦୈନନ୍ଦିନ ସ୍କୁଲ ପାଠପଢ଼ା ଆସୁଥିବା ଛାତ୍ରଛାତ୍ରୀମାନଙ୍କର ଅସୁବିଧା ହେଉଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ଘର ବାରଣ୍ଡାରେ ଖେଳକୁଦ କରୁଥିବା କହିଛନ୍ତି ସ୍କୁଲ ଶିକ୍ଷକ। ପ୍ରେମିକାକୁ ଠକି ବନ୍ଧା ହେଲେ ଆୟୁଷ ଡାକ୍ତର। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହ ପରେ ଅନ୍ୟତ୍ର ବିବାହ କରିବା ଅଭିଯୋଗରେ ବନ୍ଧା ହେଲେ ଜଣେ ଆୟୁଷ ଡାକ୍ତର। ମାଲକାନଗିରି ଜିଲ୍ଲା ମୋଟୁଠାରେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡାକ୍ତର ଅମିତ କୁମାର ସାହୁ ସେଠାରେ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ଦୀର୍ଘ ବର୍ଷ ଧରି ରଖି ଆସୁଥିଲେ। ପରେ ନିଜ ଗାଁ ନିକଟକୁ ବଦଳି ହୋଇଯାଇ ସେଠାରେ ଅନ୍ୟ ଏକ ଯୁବତୀକୁ ବିବାହ କରୁଥିବା ଖବର ପାଇ ପୀଡ଼ିତା ଯୁବତୀ ଡାକ୍ତରଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ମାଲକାନଗିରି ଥାନା ଅଧିକାରୀ ରିଗାନା କିଣ୍ଡୋଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ପୋଲିସ ଟିମ୍ ସମ୍ବଲପୁର ଯାଇ ଡାକ୍ତରଙ୍କୁ ଗିରଫ କରି ମାଲକାନଗିରିକୁ ଆଣିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ମାନସ ନେତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ସୋନପୁର କଲେଜ ସାମ୍ନାରେ ଧାରଣାରେ ବସିଲେ ଜଣେ ଛାତ୍ର। ଗତ ଜାନୁଆରୀ 8 ତାରିଖ ଦିନ କଲେଜରେ ଶ୍ରୀକାନ୍ତ ସାହୁ ନାମକ ଜଣେ ଛାତ୍ରଙ୍କୁ ଏବିଭିପି ଛାତ୍ର ସଂଗଠନ ଓ ଅଣଛାତ୍ର ମିଶି ଆକ୍ରମଣ କରିଥିଲେ। ଫଳରେ ଶ୍ରୀକାନ୍ତଙ୍କ ମୁଣ୍ଡ ଫାଟି ଯାଇଥିଲା ଓ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଫେରୁଛନ୍ତି। କିନ୍ତୁ ଦୀର୍ଘ ଏକ ବର୍ଷ ଧରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ସୋନପୁର ପୋଲିସ ପ୍ରଶାସନ ଅଭିଯୁକ୍ତମାନଙ୍କୁ ଧରିପାରୁନାହିଁ। ତେଣୁ ଆଜି ବାଧ୍ୟ ହୋଇ କଲେଜ ସାମ୍ନାରେ ଶ୍ରୀକାନ୍ତ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଏହି ଧାରଣା ଦେଇଥିବା କହିଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।
ଜଣେ ସଦସ୍ୟ, ସୋନପୁର କଲେଜ, ସୋନପୁର। ତ ମୁଇଁ ଫାଷ୍ଟ କହିବାର୍ ଲାଗି ଚାହୁଁଛେ ଯେ ଛି ଛି ଛିରେ ସୋନପୁର ପୁଲିସ, ଛି ଛି ଛି। ପାର୍ଟିକେ ଚିହ୍ନଲୁ, ଗଣ୍ଡଗୋଲକେ ସମର୍ଥନ କଲୁ, ନ୍ୟାୟକେ ଚିହ୍ନଲୁ ନାଇଁ। ଛି ଛି ଛିରେ ସୋନପୁର ପୁଲିସ, ଛି ଛି ଛି। ଗଲା ଜାନୁଆରୀ 8 ତାରିଖରେ ମୋତେ ଏବିଭିପି ନାଁ ନେଇକରି କେତେଟା ଛାତ୍ର ଅଣଛାତ୍ର ମିଶିକିରି କଲେଜରେ ମାରଣାନ୍ତ ଆକ୍ରମଣ କରିଥିଲେ, ଯେନ୍ଥିରେ ମୁଇଁ ସୋନପୁରରୁ ନେଇକରି ବୁର୍ଲା ମେଡ଼ିକାଲ ତକ୍, ବୁର୍ଲା ମେଡ଼ିକାଲରୁ ନେଇକରି ଭୁବନେଶ୍ୱର ମେଡ଼ିକାଲ ତକ୍ ରେଫର୍ ହେଇଥିଲି। ଆର୍ ମୋତେ ଆଜି ଟିକେ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ଆମରଣ ଅନଶନରେ ବସିଛେଁ। ମୋତେ ନ୍ୟାୟ ନାଇଁ ମିଲବାରୁ ଗଲା ଦେଢ଼ ମାସ ହେଲାନ ସୋନପୁର ଏସ୍ପି ପାଖ୍କେ ଦୌଡ଼ି ଦୌଡ଼ି, କଲେକ୍ଟର ମ୍ୟାଡ଼ାମ୍ ପାଖ୍କେ ବି ଦୌଡ଼ିଛେଁ, ଆମର୍ କଲେଜ ପ୍ରିନ୍ସିପାଲ୍ ଆଜ୍ଞାକୁ ବି ଦୌଡ଼ିଛେଁ, ଭୁବନେଶ୍ୱର ତୋଷାଲି ଭବନରେ ହ୍ୟୁମାନ୍ ରାଇଟ୍ କମିଶନରେ ବି ମୁଇଁ କେସ୍ ଦେଇଛେଁ, ଲେକିନ୍ କୌଣସି ପ୍ରକାର ଆକ୍ସନ୍ ନାଇଁ ତାକର ଉପରେ କି ଶୁଣବାର୍ ବି ନାଇଁ।
ଏଫବିଆଇର ନିର୍ଦ୍ଦେଶକ ଭାବେ ଶପଥ ଗ୍ରହଣ କରିଛନ୍ତି କାଶ ପଟେଲ। ଭାରତୀୟ ବଂଶଜ ତଥା ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱସ୍ତ କାଶ ପଟେଲ ଆଜି ସଂଘୀୟ ତଦନ୍ତକାରୀ ବ୍ୟୁରୋ ବା ଏଫବିଆଇ ନିର୍ଦ୍ଦେଶକ ଭାବେ ଶପଥ ଗ୍ରହଣ କରିଛନ୍ତି। ପବିତ୍ର ଗ୍ରନ୍ଥ ଭଗବତ ଗୀତାକୁ ଛୁଇଁ ସେ ଶପଥ କରିଛନ୍ତି। ଏହା ସହିତ ସେ ଏଫବିଆଇର ନେତୃତ୍ୱ ନେବାରେ ନବମ ବ୍ୟକ୍ତି ପାଲଟିଛନ୍ତି। ୱାଶିଂଟନ ଡିସି ସ୍ଥିତ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ଆଇନ ଜବାହର କାର୍ଯ୍ୟାଳୟ କୋଠରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଆମେରିକା ଆଟର୍ଣ୍ଣି ଜେନେରାଲ ପ୍ୟାମ୍ ବାଣ୍ଡି ତାଙ୍କୁ ଶପଥ ପାଠ କରାଇଥିଲେ। କାଶ ପଟେଲଙ୍କ ନିଯୁକ୍ତିକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶଂସା କରିଛନ୍ତି। ଚୀନରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଛନକା ପଶିଛି। ତେବେ ଏହି ଭୂତାଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣିଷଠାରେ ଠାବ କରାଯାଇନାହିଁ। ଏହି ନୂଆ ଭୂତାଣୁର ନାଁ HQ5 CoV 2। ଚାଇନାର ହୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ସି ଜେଙ୍ଗଲି ଏହି ଭୂତାଣୁ ଅଧ୍ୟୟନ କରୁଥିବା ଦଳର ନେତୃତ୍ୱ ନେଇଛନ୍ତି। ଏହି ଦଳରେ ଗୁଆଙ୍ଗ laboratory, Guangzhou academy of science, Wuhan university ଏବଂ ହୁଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ ସାମିଲ ରହିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂତନ ଭୂତାଣୁ କରୋନା ପରି ମାନବ କୋଷକୁ ସଂକ୍ରମିତ କରିପାରେ। ଏହା କେବଳ ବ୍ୟାଟ୍ସ ନୁହେଁ, ମଣିଷ ସମେତ ଅନେକ ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରିଛନ୍ତି ଏହା ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ। ଆସିବ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କର ବାୟୋପିକ୍। କପିଲ ଦେବଙ୍କ ଠାରୁ ଆରମ୍ଭ କରି ଏମ୍ଏସ୍ ଧୋନି ଏବଂ ମିତାଲି ରାଜଙ୍କ ଭଳି କିମ୍ବଦନ୍ତୀ କ୍ରିକେଟରଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏବେ ଏହି ତାଲିକାରେ ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାମ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଗାଙ୍ଗୁଲି ନିଜେ ନିଶ୍ଚିତ କରିଛନ୍ତି ଯେ ତାଙ୍କ ଜୀବନୀ ଉପରେ ଏକ ବାୟୋପିକ୍ ନିର୍ମିତ ହେବାକୁ ଯାଉଛି ଏବଂ ରାଜକୁମାର ରାଓ ତାଙ୍କ ଭୂମିକାରେ ଅଭିନୟ କରିବେ। ସୌରଭ ଗାଙ୍ଗୁଲିଙ୍କ ଭୂମିକା ପାଇଁ ଆୟୁଷ୍ମାନ ଖୁରାନା, ରଣବୀର କପୁର ଏବଂ ପ୍ରୋସେନଜିତ ଚାଟାର୍ଜୀ ଭଳି ନାମ ଚର୍ଚ୍ଚାରେ ଥିଲା। ଏକ ସାକ୍ଷାତକାରରେ ସୌରଭ ଗାଙ୍ଗୁଲି ତାଙ୍କ ବାୟୋପିକ୍ ନିଶ୍ଚିତ କରି କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ଶୁଣିଛି ରାଜକୁମାର ରାଓ ମୁଖ୍ୟ ଭୂମିକାରେ ଅଭିନୟ କରିବେ, କିନ୍ତୁ ତାରିଖକୁ ନେଇ କିଛି ସମସ୍ୟା ଅଛି। ତେଣୁ ଫିଲ୍ମଟି ପରଦାକୁ ଆସିବାକୁ ଗୋଟିଏ ବର୍ଷରୁ ଅଧିକ ସମୟ ଲାଗିପାରେ ବୋଲି ନିଜେ ଗାଙ୍ଗୁଲି କହିଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିଛି ଅଦିନିଆ ବର୍ଷା। କେଉଁଠି କୁଆପଥର ତ ଆଉ କେଉଁଠି ବର୍ଷା ପବନ ହୋଇଛି। ବିଶେଷ କରି ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ ହେଲା ତୁହାକୁ ତୁହା ବର୍ଷା ହେବାରୁ ବ୍ୟାପକ ଫସଲ ନଷ୍ଟ ସହ କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଆଜି 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ବର୍ଷା କମିବା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 25.4, ବାରିପଦାରେ 22.4, ଢେଙ୍କାନାଳରେ 21, ଚାନ୍ଦବାଲିରେ 18.4, ତାଳଚେରରେ 15, କେନ୍ଦୁଝରରେ 12.8, ଭଦ୍ରକରେ 7.6, ବାଲେଶ୍ୱରରେ 6.9, କଟକରେ 5 ମିଲିମିଟର ବର୍ଷା ହୋଇଛି। କେନ୍ଦୁଝର ଜିଲ୍ଲାରେ ସର୍ବାଧିକ 17.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।